ନିହାତି ଭାବରେ ମୁଁ ତ ଧନ୍ୟବାଦ ଦେବି ବିଶେଷ କରିକି ମୋର ଭାଇ ମଣିଲାଲ କେରକେଟା ଏବଂ ତାଙ୍କ ଟିମ୍କୁ, କାରଣ ଏଇ ଜାଗାର ପବିତ୍ର ଜାଗାକୁ ଆଜି ଯଦି ଯେଉଁ ଜାଗାରେ ପହଞ୍ଚା ଯାଇଛି, ସିଏ ହେଉଛି ଆମର ତାର ମୁଖ୍ୟ ହେଉଛି ମୋର ମଣିଲାଲ ଭାଇ। ଏବଂ ଏ ଜାଗାକୁ ମୁଁ ପ୍ରଥମରୁ ଦେଖିଛି ଏବଂ ଆଜି ଏ ଜାଗା ଗୋଟେ ପ୍ରସିଦ୍ଧ ପୂଜାପୀଠ ସ୍ଥଳୀ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷର ଗୋଟେ ଶ୍ରେଷ୍ଠ ପୂଜାସ୍ଥଳୀର ଯେଉଁ ପାଇଛି ମାନ୍ୟତା। ଆଜି ଦେଖିବେ ଆପଣ, ଆଜି ସକାଳୁ ମୋର ଭଉଣୀମାନେ, ଭାଇମାନେ ଖାଲି ପାଦରେ ନଦୀରୁ ପାଣି ଧରି ଦୀର୍ଘ ରାସ୍ତା ଅତିକ୍ରମ କରିକି ଆସି ପହଞ୍ଚିଛନ୍ତି। ଇଏ ଗୋଟେ ଗଣ ଉତ୍ସବରେ ଆଜି ପରିଣତ ହେଇଛି। ଏବଂ ଧର୍ମ ହେଉଛି ପ୍ରତ୍ୟେକ ବ୍ୟକ୍ତିର ପରିଚୟ ଏବଂ ଧର୍ମର ସୁରକ୍ଷା ପାଇଁ ଆଜି ସଂଗଠନ ଆମର ଯେଉଁ କାମ କରୁଛି, ସେଥିପାଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା। ମୁଁ ଏଇ ଅବସରରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ସଂଗଠନ ତରଫରୁ ଜାଗା ପାଇଁ ଆବଶ୍ୟକତା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜମିର ମାଲିକ ହସ୍ତାନ୍ତର ହେଇପାରିଛି ଆମ କମିଟିକୁ। ଏବଂ ତା ମଝିରେ ମଧ୍ୟ ମୋର ସୌଭାଗ୍ୟ, କିଛି ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଇଥିଲା, ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। କାରଣ କଥା ହେଉଛି କ'ଣ କି, ଧର୍ମ ହେଉଛି ଗୋଟେ ବ୍ୟକ୍ତିର ପରିଚୟ ଏବଂ ସଂସ୍କୃତି ଏବଂ ପରମ୍ପରା ହେଉଛି ମଧ୍ୟ ମଣିଷର ଗୋଟେ ପରିଚୟ। କାରଣ ଏଠି କେବଳ ଧର୍ମର ସୁରକ୍ଷା ନାହିଁ, ସଭ୍ୟତା ଭିତରେ ମଧ୍ୟ ସଂସ୍କୃତି ଏବଂ ଧର୍ମ କେମିତି ସୁରକ୍ଷିତ ରହିବ, ତା ପାଇଁ ସଂଗଠନ ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ଐତିହାସିକ ପଦକ୍ଷେପ। ଏବଂ ମୋର ଦୃଢ଼ ବିଶ୍ୱାସ, ଆଜି ଜାତୀୟ ସ୍ତରରେ ଇଏ ଏକ ପୂଜାସ୍ଥଳୀର ମାନ୍ୟତା ପାଇଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଏବଂ ବିଶ୍ୱ ମାନଚିତ୍ରରେ ମଧ୍ୟ ଏ ଜାଗା ଆସିବ। କାରଣ ମୁଁ ଦେଖିଛି ମୋ ବନ୍ଧୁମାନଙ୍କର ପରିଶ୍ରମ ଏବଂ କମିଟମେଣ୍ଟ, ଏବଂ ଆଜି ସକାଳୁ ଯେଉଁ ଲୋକମାନେ ଖାଲି ପାଦରେ, ଭଉଣୀମାନେ, ମା ମାନେ କଳସ ଧରି ଆସୁଥିଲେ, ମୋତେ ଅଭିଭୂତ କରିଥିଲା। ମୁଁ ମଧ୍ୟ କିଛି ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିଲି। ମୁଁ ଜାଣିବାକୁ ପାଇଲି, ଦୀର୍ଘ 30 କିଲୋମିଟର, 40 କିଲୋମିଟର ଦୂରରୁ ସେମାନେ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି।
ଏଇଟା ଆମ ଆଦିବାସୀ ସମାଜର ଏଇଟା ବହୁତ ବଡ଼ ପୂଜା। ପ୍ରକୃତି ହିଁ ଭଗବାନ ଏବଂ ଏଇଠି ଆଜି ଦିନରେ ହିଁ ଯୋଉ ଗଛ, ଯୋଉ ଫଳ ଗଛ ଓ ଗଛର ପ୍ରଥମ ପତ୍ର କହିବା, ପ୍ରଥମ ଫୁଲ ଫଳ ଯୋଉ ହେଇଥାଏ ଏବଂ ସେଇଠୁ ହିଁ ଏଇଟା ସେଇଟାକୁ ହିଁ ପୂଜା କରିଥାନ୍ତି, ସେଇଠୁ ତାକୁ ହିଁ ତମେ ଧାରଣ କରିଥାନ୍ତି, ସେଇଟା ହିଁ ଖାଇଥାନ୍ତି। ସୋ ଆଜି ହେଉଛି ନୂଆ ଦିବସ ହିସାବରେ, ନୂଆ ବର୍ଷ ହିସାବରେ ପାଳନ କରିକି ଏଇଟା ଆସିଥାନ୍ତି ଏବଂ ଏଇଟା ଧୁମଧାମରେ ପାଳନ ହେଇଥାଏ। ସମସ୍ତଙ୍କ ବିଶ୍ୱାସ ରହିଛି କି ଆଜି ଏଇ ପବିତ୍ର ଦିନରେ ନୂଆ ବର୍ଷ ହିସାବରେ ପାଳନ କରିକି ସମସ୍ତେ ମିଳିମିଶିକି ରହିବା ଏବଂ ସମସ୍ତେ ମିଳିମିଶି ଆଗକୁ ବଢ଼ିବା।